ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୁରୀରେ ବିଜେଡିର ବିଶାଳ ଯୁବ ଛାତ୍ର ଜନଜାଗରଣ ଅଭିଯାନ ଅନୁଷ୍ଠିତ। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ତଳମୁହାଁ ହୋଇଛି। ବେକାରୀ ଓ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଆୟୁଷ୍ମାନ କାର୍ଡଧାରୀ ରୋଗୀ ଚିକିତ୍ସା ପାଉନାହାନ୍ତି। ପୁରୀଠାରେ ଆୟୋଜିତ ବିଶାଳ ଯୁବ ଛାତ୍ର ଜନଜାଗରଣ ଅଭିଯାନରେ ଏହା କହିଥିଲେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଭାସୀ ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଯୁବ ଛାତ୍ର ନେତାମାନଙ୍କୁ ଦଳୀୟ ଲକ୍ଷ୍ୟ ସମ୍ପର୍କରେ କହିଥିଲେ। ବିଜେଡି ସରକାର ରାଜ୍ୟରେ କ୍ଷମତାରେ ଥିବାବେଳେ ପୂରା ଦେଶରେ ସୁନାମ ଅର୍ଜନ କରିଥିଲା। ମୋ ସ୍କୁଲ ମୋ କଲେଜ, 5ଟି ସ୍କୁଲ, ଆଦର୍ଶ ବିଦ୍ୟାଳୟ ପ୍ରଭୃତି କାର୍ଯ୍ୟକ୍ରମ ଜରିଆରେ ଶିକ୍ଷାର ବିକାଶ କରାଯାଇଥିଲା। ସ୍କୁଲ କଲେଜ ଛାତ୍ରୀଙ୍କୁ ସ୍ୱତନ୍ତ୍ର ବୃତ୍ତି ଦିଆଯାଇ ଆଗକୁ ବଢ଼ିବାରେ ସୁଯୋଗ ମିଳୁଥିଲା। ଛାତ୍ରଛାତ୍ରୀ ଓ ମହିଳାମାନଙ୍କୁ ଲକ୍ଷ୍ମୀ ବସ୍ ସେବାରେ ମାତ୍ର 5 ଟଙ୍କାରେ ଯାତ୍ରାର ସୁବିଧା ମିଳୁଥିଲା। ବିଏସ୍କେୱାଇ କାର୍ଡ ବନ୍ଦ କରିଦିଆଯାଇଛି। ଆୟୁଷ୍ମାନ କାର୍ଡ ନେଇ ଯାଉଥିବା ରୋଗୀ ଚିକିତ୍ସା ନ ପାଇ ହସ୍ପିଟାଲରୁ ଫେରୁଛନ୍ତି। ଅପାରଗ ସରକାରଙ୍କ ଦୋଷ ତ୍ରୁଟିକୁ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରିବାକୁ ହେବ ବୋଲି ନବୀନ କହିଥିଲେ। ଦଳର ସାଧାରଣ ସମ୍ପାଦକ ବ୍ୟୋମକେଶ ରାୟଙ୍କ ପୌରୋହିତ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ ଓ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ରାଜ୍ୟର ବହୁ ଯୁବ ଛାତ୍ର ନେତାମାନେ ଉପସ୍ଥିତ ରହି ରାଜ୍ୟର ବିଜେପି ସରକାରଙ୍କ କାର୍ଯ୍ୟକ୍ରମକୁ ବକ୍ତବ୍ୟରେ କଟୁ ସମାଲୋଚନା କରିଥିଲେ। Bureau report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସମସ୍ତଙ୍କର ଓଡ଼ିଶାବାସୀଙ୍କର ଗୋଟେ ସାହା ଭରସା ଥିଲେ, ଗୋଟେ ମୁରବୀ ଭଳିଆ ସେ ଓଡ଼ିଶା ଭିତରେ ଏକ ମୁରବୀ ଭଳିଆ ଥିଲେ। ତାଙ୍କୁ ସମସ୍ତେ ସମ୍ମାନ କରୁଥିଲେ, ଦେଖୁଥିଲେ ନବୀନ ପଟ୍ଟନାୟକ ମହୋଦୟ ଭଲ ସୁଶାସନ ଦେଉଥିଲେ। ତାଙ୍କର ବିଜେପି ସରକାରରେ ଅପରାଧ ବଢ଼ିଛି, ବିଭିନ୍ନ ପ୍ରକାରର ଅତ୍ୟାଚାର ବଢ଼ିଛି, କାହିଁକିନା ପୋଲିସକୁ ତାଙ୍କର ଭୟ ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି। ଆଗାମୀ ଗୋଟିଏ ବର୍ଷ ଉପଲବ୍ଧି ଅନେକ ଯୋଉ କଥା କହୁଛନ୍ତି, ଗୋଟିଏ ବର୍ଷ ହେଉଛି ଆମ୍ବ ଟାକୁଆରୁ ଆରମ୍ଭ, ହଇଜାରେ ଶେଷ, ଏ ହେଉଛି ତାଙ୍କର ଉପଲବ୍ଧି।